ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ, ମୁଁ ଯୋଗମାୟା। ନୟାଗଡ଼ ଗଣିଆ ଥାନା ଛାମୁଣ୍ଡିଆ ଗାଁରେ ଗୋଷ୍ଠୀ ସଂଘର୍ଷ। ବିବାହ ଶୋଭାଯାତ୍ରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଗଣିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏପଟେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଗଣିଆ ଥାନା ଆଗରେ ଲୋକେ ଧାରଣା ଦେଇଛନ୍ତି। ଗାଁରେ ଏବେ ବି ଉତ୍ତେଜନା ଜାରି ରହିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ। ରାଜଧାନୀରେ ଜଣଙ୍କୁ ନିର୍ମମ ହତ୍ୟା। ଭୁବନେଶ୍ୱର ଟଙ୍କପାଣି ରୋଡ ଚିଲିପୋଖରୀ ଅଞ୍ଚଳରେ ଜଣଙ୍କୁ ହତ୍ୟା କରାଯାଇଛି। ମୃତକ ହେଲେ ଦୁଶାସନ ମହାନ୍ତି। ଏଥିସହ ଆଉ ଜଣେ ଯୁବକ ବିକ୍ରମ କେଶରୀ ପରିଡ଼ା ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ଗତକାଲି ରାତିରେ ହୋଇଛି ଏହି ହତ୍ୟାକାଣ୍ଡ। ମୃତଦେହ ବ୍ୟବଚ୍ଛେଦ ପାଇଁ ପରିବାର ଲୋକେ ନ ଛାଡ଼ିବାରୁ କ୍ୟାପିଟାଲ ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ବଡ଼ଗଡ଼ ଥାନା ଅଧିକାରୀଙ୍କ ସମେତ ଏସିପି। ଆଜିଠାରୁ ଆରମ୍ଭ ହେବ କୁନ୍ଦୁଲି ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ମାମଲାର ନ୍ୟାୟିକ ତଦନ୍ତ। କମିଶନ ଭାବେ ନିଯୁକ୍ତ ଜୟପୁର ଓ ଜିଲ୍ଲା ଜଜ୍ଙ୍କ ସମେତ ତିନିଜଣିଆ ଟିମ୍ ମାମଲାର ସରଜମିନ ତଦନ୍ତ କରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ନିଯୁକ୍ତ କାଉନସିଲର ଏନେଇ ସୂଚନା ଦେଇଛନ୍ତି। ଗତ ଡିସେମ୍ବର 10 ତାରିଖରେ କୁନ୍ଦୁଲି ନାବାଳିକା ଦୁଷ୍କର୍ମ ଅଭିଯୋଗ ଆସିଥିଲା। ପରେ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ଚାଲିବା ବେଳେ ପୀଡ଼ିତା ଗତ ଜାନୁଆରୀ 24ରେ ନିଜ ଘରେ ଆତ୍ମହତ୍ୟା କରିଥିଲେ। ଏନେଇ ରାଜ୍ୟବ୍ୟାପୀ ତୁମ୍ବି ତୋଫାନ ହୋଇଥିଲା। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଗତ 14 ତାରିଖରେ ଜିଲ୍ଲା କୋର୍ଟକୁ ଆସି କୁନ୍ଦୁଲି କେସ୍ର ତଦନ୍ତ କରୁଥିବା ପୋଲିସ ଅଫିସର, ଜିଲ୍ଲା ମାନବାଧିକାର ଅଫିସର ଓ କ୍ରାଇମବ୍ରାଞ୍ଚ ଟିମ୍ ସତ୍ୟପାଠ ଦାଖଲ କରିଥିଲେ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ କଙ୍କାଲୁଣ୍ଡା ମଠରେ ଜଣେ ମାତାଜୀଙ୍କୁ ହତ୍ୟା କରାଯାଇଛି। ମୃତକ ଗୋଲି ସାହୁ ଓ ତାଙ୍କ ଘର ବୈସିଙ୍ଗା ଗାଁରେ। ଗତ 8 ବର୍ଷ ହେଲା ସେ କଙ୍କାଲୁଣ୍ଡା ଲଣ୍ଡା ପାହାଡ଼ ଆଶ୍ରମରେ ଆଶ୍ରମ କରି ରହୁଥିଲେ। ସେଠାରେ ସେ ବିଭିନ୍ନ ରୋଗ ଉପଚାର ପାଇଁ ଔଷଧ ଦେବା ସହ ଝଡ଼ା ଫୁଙ୍କା କରୁଥିଲେ। ତେଣୁ ସ୍ଥାନୀୟ ଲୋକଙ୍କର ସେ ବିଶ୍ୱାସଭାଜନ ହୋଇଥିଲେ। ଶନିବାର ସକାଳେ କିଛି ଲୋକ ଆଶ୍ରମକୁ ଯାଇଥିବା ବେଳେ ମାତାଜୀ ଘର ଭିତରେ ମରି ପଡ଼ିଥିବା ଦେଖିଥିଲେ। ମାତାଜୀଙ୍କ ମୁଣ୍ଡକୁ କେହି କୋରଡ଼ିରେ ବାଡ଼େଇଥିବା ଜଣାପଡ଼ିଛି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ରକ୍ତ ଜୁଡୁବୁଡୁ ମୃତଦେହ ଓ ରକ୍ତ ଲଗା କୋଡ଼ି ଜବତ କରିଛି। ହତ୍ୟାର କାରଣ ଜଣାପଡ଼ିନାହିଁ। ତୁରନ୍ତ ହତ୍ୟାକାରୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମକୁ ଖବର ମିଳିଲା ଯେ ମଠର ଯେ ମାତା ସେ ତାଙ୍କର ଘର ହତା ଭିତରେ ମରି ପଡ଼ିଛନ୍ତି, ଆଉ ସେ ହତା ଭିତରୁ ମାନେ ତାଲା ପଡ଼ିଛି। ଆଉ ଫର୍ଦର ଯାହା ଖବର ମିଳିବ ପଚାରିଲା ଜଣାଇବ।
ମାତା ଏଠି 6-7 ବର୍ଷ ହେଲା ରହୁଥିଲେ। ସିଏ ଏଠି ରହିକିରି କ'ଣ ଟିକେ ଫୁଙ୍କା ଝଡ଼ା କରନ୍ତି। କେଉଁଠି କାରଣରୁ ମର୍ଡ଼ର ହେଇଛି, ତାକୁ ପୋଲିସ ମାଧ୍ୟମରେ ତାକୁ ତଦନ୍ତ କରାଯାଇ ତାର ମର୍ଡ଼ର ହତ୍ୟାକାରୀକୁ ଧରିବା ନିହାତି ଆବଶ୍ୟକତା।
ଏଠି 5-7 ବର୍ଷ ହେଲା ରହି ଆସିଛନ୍ତି। ଆମେ ଦେଖି ଯିବା ଆସିବାରେ ଆମେ ଦେଖୁଛୁ ଯେ ସେ ଏଇଠି ଏକା ରହନ୍ତି। ହଠାତ୍ ମୁଁ ସେ ଶୁଣ, ଲୋକମାନେ କହନ୍ତି ଯେ ସେ ଝାଡ଼ା ଫୁଙ୍କା କରେ, ଭଲ ମନ୍ଦ କିଛି କରେ। ତାପରେ ଆଜି ହଠାତ୍ ମୁଁ ଦେଖିଲି ଯେ କ'ଣ ଲୋକ ଭିଡ଼ ହେଇଛନ୍ତି। ପଚରା ଉଚରା ଗଲାବେଳକୁ କ'ଣ କହନ୍ତି ମର୍ଡ଼ର ହେଇଛି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳରେ ଜନୈକ ନାବାଳିକାଙ୍କୁ ଗଣଦୁଷ୍କର୍ମ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଶୁକ୍ରବାର ଦିନ ନାବାଳିକା ଅଭିଯୋଗକାରିଣୀ ଅପରାହ୍ନରେ ଟ୍ୟୁସନରୁ ଫେରିବା ବେଳେ ଏକ ନିଛାଟିଆ ସ୍ଥାନରେ 3 ଜଣ ଦୁର୍ବୃତ୍ତ ତାଙ୍କୁ ପାଖ ଜଙ୍ଗଲକୁ ଟେକି ନେଇଥିଲେ। ଏହି ସମୟରେ ଜଣେ ବ୍ୟକ୍ତି ସେହି ବାଟ ଦେଇ ଯାଉଥିବା ବେଳେ ଦୁର୍ବୃତ୍ତମାନେ ନାବାଳିକାଙ୍କୁ ଛାଡ଼ି ଫେରାର ହୋଇଯାଇଥିଲେ। ନାବାଳିକାଙ୍କ ପରିବାର ଥାନାରେ ଏତଲା ଦେଇଛି। ଘଟଣାରେ ସମ୍ପୃକ୍ତ ଜଣେ ନାବାଳକ ସମେତ 2 ଜଣଙ୍କୁ ପୋଲିସ ଅଟକ ରଖିବା ସହ ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ କରିଛି। ପୋଲିସ କୋଲୋଟା ଗାଁର ଜଣେ ନାବାଳକ ସହିତ ଚନ୍ଦ୍ରମଣି ବେହେରା ଓ ରଘୁନାଥପୁର ଥାନା ତଅଁରା ଗାଁର ରଶ୍ମିରଞ୍ଜନ ଦାସଙ୍କୁ ଅଟକ ରଖିଛି। ବରଯାତ୍ରୀଙ୍କୁ ଆଣିବାକୁ ଯାଉଥିବା ବସ୍ରେ ଲାଗିଲା ବିଦ୍ୟୁତ୍ ତାର, ପ୍ରାଣ ହରାଇଛନ୍ତି 2 ଜଣ। ଏହି ଘଟଣା ଘଟିଛି କୋରାପୁଟ ଜୟପୁର ସଦର ଥାନା ଅଧୀନ ପଲକାପୁଟ ଗାଁ ନିକଟରେ। କୋରାପୁଟର କେଆର୍କେ ବସ୍ ଯାତ୍ରୀଙ୍କୁ ନେଇ ବାଲିଆ ପଞ୍ଚାୟତର ନୂଆପୁଟ ଯାଇଥିଲା। ବରଯାତ୍ରୀଙ୍କୁ ସେଠାରେ ଛାଡ଼ି ଚାଲି ଆସିଥିଲା। ସନ୍ଧ୍ୟାରେ ପୁଣି ସେମାନଙ୍କୁ ଆଣିବା ଲାଗି ନୂଆପୁଟ ଯାଉଥିଲା। ତେବେ ଦୁର୍ଭାଗ୍ୟବଶତଃ ପଲକାପୁଟ ନିକଟରେ ବିଦ୍ୟୁତ୍ ଖୁଣ୍ଟରୁ ତାର ଖସି ପଡ଼ିଥିଲା। ତାର ଉଠାଇବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ ଡ୍ରାଇଭର ଓ ହେଲ୍ପର। ଉଭୟଙ୍କୁ ଜୟପୁର ମେଡିକାଲ ପହଞ୍ଚାଇବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସତ୍ୟବାଦୀ ବ୍ଲକରେ ପୁଣି ଭିଜିଲାନ୍ସ ହାତରେ ଧରାପଡ଼ିଲେ ସରକାରୀ ବାବୁ। 2 ଦିନ ତଳେ ସତ୍ୟବାଦୀ ବ୍ଲକର ଗ୍ରାମ୍ୟ ଜଳ ପରିମଳ ବିଭାଗର ଜେଇ ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ସତ୍ୟବାଦୀ ବ୍ଲକରେ ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି ମହୁରା ପଞ୍ଚାୟତ ଜିଆର୍ଏସ୍ ବିପ୍ରଚରଣ ସ୍ୱାଇଁ। ଜଣେ ବ୍ୟକ୍ତିଙ୍କଠାରୁ ମୋ ପୋଖରୀ ବିଲ୍ କରାଇବା ପାଇଁ 3500 ଟଙ୍କା ଲାଞ୍ଚ ନେବାବେଳେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। ଭିଜିଲାନ୍ସ ଡିଏସ୍ପି ଅକ୍ଷୟ କୁମାର ମିଶ୍ରଙ୍କ ନେତୃତ୍ୱରେ ଆସିଥିବା ଟିମ୍ ଜିଆର୍ଏସ୍ଙ୍କୁ ଗିରଫ କରି ଭୁବନେଶ୍ୱର ଆଣିଛନ୍ତି। ସେପଟେ ଜିଆର୍ଏସ୍ଙ୍କ ସତ୍ୟବାଦୀ ବାଗଲପୁର ବାସଭବନରେ ବି ଭିଜିଲାନ୍ସ ଚଢ଼ାଉ କରିଛି। ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ସଦର ବ୍ଲକ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ଶତାଧିକ ମହିଳା ଓ ପୁରୁଷ କର୍ମୀ ଶୋଭାଯାତ୍ରାରେ ଆସି ବ୍ଲକ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା କରିଥିଲେ।
ମୁଖ୍ୟତଃ ପୌରାଞ୍ଚଳରେ ଜନସାଧାରଣଙ୍କ ପାଇଁ ଆସୁଥିବା ସରକାରୀ ଅନୁଦାନରେ ହେଉଥିବା ଜାଲିଆତି ବିରୋଧରେ ଏହି ବିକ୍ଷୋଭ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲାଞ୍ଚ ନ ଦେଲେ ଘର ମିଳୁନାହିଁ। ଏଥିସହିତ ଦଳୀୟ ଭିତ୍ତିରେ ପାତର ଅନ୍ତର କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ ବିଜେପି ନେତା। ସ୍ୱଚ୍ଛତା ଅଭିଯାନ ଅନ୍ତର୍ଗତ ଶୌଚାଳୟ ଅନୁଦାନ, ପଞ୍ଜୀକୃତ ଶ୍ରମିକ ମନରେଗା କାର୍ଯ୍ୟ ପାଉନଥିବା ଏବଂ ପଞ୍ଚାୟତରେ ବିନା ପଲ୍ଲୀ ସଭାରେ ବିକାଶମୂଳକ କାର୍ଯ୍ୟ କରାଯାଉଛି ବୋଲି ମଧ୍ୟ ଅଭିଯୋଗ ହୋଇଛି।
ପ୍ରତି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଠିକ୍ ସେ ମିଳୁନାହିଁ। 10,000 ଟଙ୍କା ଦେଲେ ମିଳୁଛି, ଠିକ୍ ହିତାଧିକାରୀ ଗରିବ ଲୋକଙ୍କୁ ଏଇଟା ମିଳୁନାହିଁ। ଆପଣଙ୍କର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପଇସା ଦେଲେ ମିଳୁଛି, ନହେଲେ ନାହିଁ। ଗୋଟେ ପାଇଖାନାକୁ ତିନି ତିନି ଥର ରଙ୍ଗ କରି ତାକୁ ବିଲ୍ କରାହେଉଛି। ଦ୍ୱିତୀୟ ତୃତୀୟ କଥା ହେଉଛି ଆପଣଙ୍କର ରେସନ କାର୍ଡ଼ ଠିକ୍ ଭାବେ ଚୟନ କରି ଲୋକଙ୍କୁ ଦିଆଯାଉନାହିଁ। ଏହା ବିରୁଦ୍ଧରେ ଆଜି ବିକ୍ଷୋଭ। ଆମର ଦାବି ଏହା ସ୍ୱଚ୍ଛତା କରାଯାଉ, ଠିକ୍ ଭାବରେ କାର୍ଯ୍ୟକ୍ରମ କରାଯାଉ, ନହେଲେ ୟାପରେ ଆଗକୁ ଅଧିକା ଜୋର ରାଲି ହେବ, ନିଆଁ ଜଳିବ, ଝଗଡ଼ା ହେବ।
2 ମାସରେ ପହଞ୍ଚିଲା ବିଦ୍ୟୁତ ସେବା କର୍ମଚାରୀ ସଂଘର ଆନ୍ଦୋଳନ, ତଥାପି ପଦକ୍ଷେପ ନେଉନାହିଁ ବିଦ୍ୟୁତ ବିଭାଗ। ବିଭିନ୍ନ ଦାବି ନେଇ ପିପିଲି ସବଡିଭିଜନ ଆଗରେ ଆର୍ୟୁପିଏଲ୍ ଓ ଏସ୍ୟୁପିଏଲ୍ରେ କାର୍ଯ୍ୟରତ ବିଦ୍ୟୁତ କର୍ମଚାରୀ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛନ୍ତି। ବେତନ ବୃଦ୍ଧି, ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ସୁରକ୍ଷା ଉପକରଣ ଯୋଗାଇବା, ଇଏସ୍ଆଇ ଏବଂ ଇପିଏଫ୍ ଯୋଗାଇ ଦେବା ଆଦି ଦାବିରେ କର୍ମଚାରୀ କାର୍ଯ୍ୟ ବନ୍ଦ କରିଛନ୍ତି। ଏହାଫଳରେ ପିପିଲି ଓ ଏହାର ଆଖପାଖ ଅଞ୍ଚଳର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ କର୍ମଚାରୀ ସଂଘ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି।
ନ୍ୟାଯ୍ୟ ଦାବି ହେଉଛି ପିଲାମାନଙ୍କୁ ପୁନଃ ନିଯୁକ୍ତି କରାଯାଉ ଏବଂ ସୁରକ୍ଷା ଉପକରଣ ଦିଆଯାଉ, ନିର୍ଘଣ୍ଟ ସମୟରେ ଦରମା ଗଣ୍ଡିକ ପିଲାମାନଙ୍କୁ ମିଳୁ।
ଆମ ସହିତ କୌଣସି କର୍ତ୍ତୃପକ୍ଷ ବି ଆଲୋଚନା କରିନାହାନ୍ତି ଏପର୍ଯ୍ୟନ୍ତ, କେହି ବି ଫୋନ୍ ବି କରୁନାହାନ୍ତି କି ଡାକିବା ବି ନାହାନ୍ତି। ଆମର ବର୍ତ୍ତମାନ ଆନ୍ଦୋଳନ ଯେମିତି ତୀବ୍ର ହେବାରେ ଚାଲିବ, ଆଗକୁ ବହୁତ ବ୍ୟାପକ ହେବ ଆନ୍ଦୋଳନ। ବହୁତ ନିର୍ଯାତିତ ହେଉଛୁ ଆମେ SUPL RUPL ଦ୍ୱାରା।
ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ ସାହିରେ ଦୁର୍ବଳ ଇଲେକ୍ଟ୍ରିକ୍ କେବୁଲ ଯୋଗୁଁ ବିଭିନ୍ନ ସମୟରେ ଘଟୁଛି ଦୁର୍ଘଟଣା। ଶନିବାର ଅପରାହ୍ନରେ ଇଲେକ୍ଟ୍ରିକ୍ ତାର ସ୍ପାର୍କିଂ ଯୋଗୁଁ ନିଆଁ ଲାଗିଯାଇଥିଲା। ହେଲେ ଉପସ୍ଥିତ ଲୋକେ ନିଆଁକୁ ଆୟତ୍ତ କରିଥିଲେ। ସ୍ଥାନୀୟ ବାସିନ୍ଦା ଇଲେକ୍ଟ୍ରିକ୍ ବିଭାଗକୁ ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନି। ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ବଲାଙ୍ଗୀର ଟିଟଲାଗଡ଼ 26 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ଅବରୋଧ କରିଥିଲେ। ପରେ ବିଦ୍ୟୁତ ବିଭାଗୀୟ ଅଧିକାରୀ ପହଞ୍ଚି ଦୁର୍ବଳ କେବୁଲ ବଦଳାଇବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳର ମାନପୁର ରେଳ ଫାଟକକୁ ବନ୍ଦ କରିବା ନିଷ୍ପତ୍ତିକୁ ବିରୋଧ କରି ସ୍ଥାନୀୟ ଲୋକଙ୍କ ବିକ୍ଷୋଭ ଓ ଉତ୍ତେଜନା। ଗତ 24 ତାରିଖ ଦିନ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ମାନପୁର ଓଭରବ୍ରିଜ୍ ରାସ୍ତା ଉଦ୍ଘାଟନ କରିଥିଲେ। ଏହାପରେ ହଠାତ୍ ଏହା ନିକଟରେ ଥିବା ରେଳ ଫାଟକ ବନ୍ଦ କରିବା ଉଦ୍ୟମ କରିଥିଲା ରେଳବାଇ। ଏହାକୁ ବିରୋଧ କରି ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏହାକୁ ବନ୍ଦ କରାଗଲେ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେବେ ବୋଲି ବିକ୍ଷୋଭକାରୀ କହିଛନ୍ତି। ସେପଟେ ଲୋକଙ୍କ ଦାବି ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି ରେଳବାଇ କର୍ତ୍ତୃପକ୍ଷ। ସେପଟେ ରେଳ ବିଭାଗ ହଠାତ୍ ଜିଲ୍ଲା ପ୍ରଶାସନର ଅଗୋଚରରେ ମନମୁଖୀ ପଦକ୍ଷେପ ନେଇଥିବା କହିଛନ୍ତି ଜିଲ୍ଲାପାଳ।
ରହିଛି ଆଜ୍ଞା, ଏଇ ରେଲୱେ ଗେଟ୍ ଯେଉଁ ବନ୍ଦ ହେଇଛି, ଗେଟ୍ ଖୋଲାଯାଉ। ଆଉ ଓଭରବ୍ରିଜ୍ ଯେଉଁ ଏବେ କରିଛନ୍ତି ଓଭରବ୍ରିଜ୍ରେ ଆଜ୍ଞା କୌଣସି ପ୍ରକାର ଟ୍ରାଫିକ୍ର ବ୍ୟବସ୍ଥା ନାହିଁ। ଏ ବିଗିନ୍ ପଡ଼ା ଆଉ ଏଣ୍ଡିଂ ପର୍ଯ୍ୟନ୍ତ କୌଣସି ଟ୍ରାଫିକ୍ର ବ୍ୟବସ୍ଥା ନାହିଁ। ସେଠି ଆଜ୍ଞା ଯେଉଁ 10 ଚକିଆ 12 ଚକିଆ ଯାଉଛି, ରେଲୱେ ସେଠୁ ଯେଉଁ ମାଲଟା ଲୋଡ଼ ହେଇକି ସେଠି ଆଜ୍ଞା ମୁଭିଂ କରିବା ପାଇଁ କୌଣସିର ସୁବିଧା ନାହିଁ। ଯାଉଛୁ ଆଜ୍ଞା, ଏଇ ରାସ୍ତାଟାକୁ ଖୋଲାଯାଉ।
ଇଣ୍ଡିଆନ୍ ରେଲୱେରେ ଗୋଟେ ଇଏ ନିଆହେଉଛି କି ସବୁ ଲେଭେଲ୍ କ୍ରସିଂ କ୍ଲୋଜ୍ କରିବା ପାଇଁ। ସେଥିପାଇଁ ଏଇଟା ଓଭରବ୍ରିଜ୍ କରାହେଲା କଷ୍ଟ ସେୟାର ବେସିସ୍ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ରେଲୱେ, ତା ଏଗନେଷ୍ଟରେ ଏଇଟା କ୍ଲୋଜ୍ କରାହେଉଛି।
ଆମେ ତାଙ୍କୁ ବର୍ତ୍ତମାନ ଡାକିଛୁ ରେଲୱେ ବାଲାଙ୍କୁ 30 ତାରିଖରେ ଗୋଟେ ଆଲୋଚନା କରିବା ପାଇଁ। ସ୍ଥାନୀୟ ଯେଉଁମାନେ ସବୁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, truck owners association, bus owner association ଏବଂ ଅନ୍ୟାନ୍ୟ ଯେଉଁ ଇଣ୍ଡଷ୍ଟ୍ରି ମାନେ ଅଛନ୍ତି ଯେଉଁମାନେ ଆଫେକ୍ଟେଡ୍ ହେବେ ୟା ଦ୍ୱାରା ଗ୍ରାମବାସୀମାନେ, ସେମାନଙ୍କୁ ଡାକିଛୁ ତାଙ୍କ ପ୍ରତିନିଧିମାନଙ୍କୁ। ଯେ ପର୍ଯ୍ୟନ୍ତ ସେ ଆଲୋଚନା ହେଇନି ସେମାନେ ଆଗକୁ ନ ବଢ଼ିବା ପାଇଁ ତାଙ୍କୁ ମଧ୍ୟ ମୁଁ ଆଜି ନିର୍ଦ୍ଦେଶ ଦେଇଛି। ଆଉ ରେଲୱେ ବାଲା ଯଦି ତାଙ୍କୁ ମନ ଇଚ୍ଛା କାମ କରନ୍ତି ତାହେଲେ ତାଙ୍କୁ ଆଇନ ଅନୁଯାୟୀ ବନ୍ଦ କରାଯିବ ସେ କାର୍ଯ୍ୟ।
ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କଠୋର କାର୍ଯ୍ୟାନୁଷ୍ଠାନ। ସୁନ୍ଦରଗଡ଼ ଜିଲ୍ଲାର ଦୁଇଟି ସ୍ପଞ୍ଜ କାରଖାନା ବନ୍ଦ କଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। କଲୁଙ୍ଗା ଶିଳ୍ପାଞ୍ଚଳରେ ଥିବା ମେଟା ସ୍ପଞ୍ଜ କାରଖାନା ଓ ବଣେଇ ତୁମକେଲା ସ୍ଥିତ ବିଆର୍ ସ୍ପଞ୍ଜ କାରଖାନାକୁ ବନ୍ଦ କରାଯାଇଛି। ବ୍ୟାପକ ପ୍ରଦୂଷଣ କରିବା ଅଭିଯୋଗରେ ବନ୍ଦ ହୋଇଛି କାରଖାନା। ଏନେଇ ପୂର୍ବରୁ ମଧ୍ୟ କାରଖାନାକୁ ନୋଟିସ୍ ଜାରି କରାଯାଇଥିଲା। ଖାଲି ଏହି ଦୁଇଟି କାରଖାନା ନୁହେଁ, ସୁନ୍ଦରଗଡ଼ ଜିଲ୍ଲାରେ ଥିବା ଅନେକ କାରଖାନା ବ୍ୟାପକ ପ୍ରଦୂଷଣ କରୁଥିବା ଅଭିଯୋଗ ହୋଇଛି। ଏହାର ପ୍ରତିକାର କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ପ୍ରତିବାଦରେ କଲୁଙ୍ଗା ଅଞ୍ଚଳରେ ଥିବା ବିଭିନ୍ନ ସ୍ପଞ୍ଜ ଆଇରନ୍ କାରଖାନା ସମ୍ମୁଖରେ ବିକ୍ଷୋଭ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଦୁଇଟା ସାରା ପ୍ଲାଣ୍ଟର ଗୋଟେ ଭିଜିବୁଲ୍ ଇମିସନ୍ ଥିଲା, ତା'ର ଭିଜିବୁଲ୍ ଇମିସନ୍ ଏବଂ ବେକ୍ ଫିଲ୍ଟର ବହୁତ କିଛି କାମ କରୁନଥିଲା ଏବଂ ତା ସହିତ ଯେଉଁ ହାଉସ୍ କିପିଂ ଯେଉଁ ଜାଗାରେ ସେ ଠିକ୍ ନାହିଁ। ତେଣୁ ତାକୁ ଇମିଡ଼ିଏଟଲି କେମିତି ରେକ୍ଟିଫାଏ କରାହେବ ସେଥିପାଇଁ ତାକୁ ସଟ୍ଡାଉନ୍ ପାଇଁ ଦିଆଯାଇଛି।
ପଲ୍ୟୁସନ୍ ଡିପାର୍ଟମେଣ୍ଟରୁ ଏଇଆ ନୋଟିସ୍ ହେଇଛି ଯେ ଆମର ଯେତିକି ମାନେ ଆମର ଏମିସନ୍ଟା ବାହାରକୁ ଯିବା କଥା ତାଠାରୁ ଅଧିକା ଯାଉଛି, ଯେଉଁଟାକି ଆମର ପଲ୍ୟୁସନ୍ ନର୍ମସରୁ ଅଧିକା ହେଇଯାଉଛି। ଏଇଟା ସାର୍ ଯେତେ ଯାଏ ହେଇନି ସେତେ ଯାଏ ଆମେ ଏବେ ପ୍ଲାଣ୍ଟ ଚାଲୁ କରିପାରିବୁ ନାହିଁ, ମିନିମମ୍ 15 ଡେଜ୍।
ମୁଁ ସରକାରଙ୍କୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛି, ଯଦି ସେ ପଦକ୍ଷେପ ନେଉଛନ୍ତି ତାହା ନିଶ୍ଚିତ ଭାବରେ ଆମର ସ୍ୱାଗତ ଯୋଗ୍ୟ ଏବଂ ସେମାନଙ୍କୁ ସେମାନେ ଅନୁରୋଧ କରନ୍ତୁ କିଭଳି ଭାବରେ ଏ ଅଞ୍ଚଳ ପ୍ରଦୂଷଣ ମୁକ୍ତ ହେବ।
ବେଆଇନ ଗୋଚାଲାଣ ହେଉଥିବା ବେଳେ କେନ୍ଦୁଝର ଜିଲ୍ଲା ବାରିଆ ଥାନା ପୋଲିସ ହରିପଶି ଛକ ନିକଟରୁ 30ଟି ଗୋରୁଙ୍କୁ ଉଦ୍ଧାର କରିଛି। ଏହାସହ 6 ଜଣଙ୍କୁ ଅଟକ ରଖିବା ସହ 2ଟି ଟ୍ରକ୍କୁ ଜବତ କରିଛି ପୋଲିସ। ସୂଚନା ଅନୁଯାୟୀ ଦ୍ରୁତ ଗତିରେ ଯାଉଥିବା 2ଟି ଟ୍ରକ୍କୁ ଗ୍ରାମବାସୀ ଅଟକାଇ ସେଥିରେ ବେଆଇନ ଗୋଚାଲାଣ ହେଉଥିବା ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ଦୁଇଟି ଯାକ ଟ୍ରକ୍ର ସମାନ ନମ୍ବର ପ୍ଲେଟ୍ ଥିବା ଜଣାପଡ଼ିଥିଲା। ଉଦ୍ଧାର ଗୋରୁଙ୍କୁ ବଡ଼ବିଲ ଗୋଶାଳାକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ବରଗଡ଼ ଜିଲ୍ଲା ଜାମପାଲି ଝାଞ୍ଜ ପାହାଡ଼ ଜଙ୍ଗଲରୁ ଅସୁସ୍ଥ ଭାଲୁଛୁଆକୁ ଉଦ୍ଧାର କରିଛି ଘେଁସ ବନ ବିଭାଗ। ଭାଲୁଛୁଆର ବୟସ ପ୍ରାୟ 6ରୁ 7 ମାସ ହେବ ବୋଲି ଜଣାପଡ଼ିଛି। ଭାଲୁଛୁଆଟିର ପଛ ଗୋଡ଼ରେ ଆଘାତ ଲାଗିଥିବାରୁ ସେ ଠିକ୍ ଭାବରେ ଚାଲିପାରୁନାହିଁ। ଅସୁସ୍ଥ ଭାଲୁଛୁଆକୁ କୁଚିପାଲି ପ୍ରାଣୀ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରିବା ପରେ ସେ ସୁସ୍ଥ ହୋଇଥିଲା। ଭୁବନେଶ୍ୱର ବନ୍ୟପ୍ରାଣୀ ବିଭାଗ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ଭାଲୁଛୁଆକୁ ନନ୍ଦନକାନନ ଚିଡ଼ିଆଖାନାକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି। ତେବେ ଜାମପାଲି ଝାଞ୍ଜ ପାହାଡ଼ ଜଙ୍ଗଲକୁ ଭାଲୁଛୁଆଟି ତା ମା ସହିତ ଯିବାବେଳେ ବାଟବଣା ହୋଇଥିବା ଘେଁସ ରେଞ୍ଜର କହିଛନ୍ତି।
ତା ମା ତାକୁ ଛାଡ଼ିକି ପଳେଇ ଯାଇଛି ଜଙ୍ଗଲ ଭିତରକୁ। ତାପରେ ଆମେ ଯାଇକି ତାକୁ ରେସ୍କ୍ୟୁ କରିଥିଲୁ। ରେସ୍କ୍ୟୁ କରିକି ଆଣିକି ଆମର ଭେଟେନାରୀ ଅଫିସରଙ୍କୁ ଦେଖେଇଥିଲୁ। ତାପରେ ସେ ସୁସ୍ଥ ଅଛି ବର୍ତ୍ତମାନ। ତାର ପ୍ରଥମରୁ ଆକ୍ଚୁଆଲି ତାର ପଛ ଦୁଇପଟ ଗୋଡ଼ କାମ ଦେଉନି, ସେଇଥିରେ ସେ ଚାଲିପାରୁନି। ଆଗ ଦୁଇପଟ ଗୋଡ଼ରେ ଚାଲିକି ସେ ରହୁଛି। ଆଉ ଆଜି ସେ ତାକୁ ନନ୍ଦନକାନନକୁ ସିଫ୍ଟ କରାଯିବ।
ଓଡ଼ିଶା ସ୍କିଲ୍ସ 2018 ଉଦ୍ଘାଟିତ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ବିଶେଷ କାର୍ଯ୍ୟକ୍ରମ କରି ଉତ୍କଳ ଗୌରବ ମଧୁସୂଦନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ମଧୁବାବୁ ଓଡ଼ିଶାର ପ୍ରଥମ ଶିଳ୍ପୋଦ୍ୟୋଗୀ ଥିଲେ ବୋଲି କହିଛନ୍ତି ନବୀନ। ଓଡ଼ିଶା ସ୍କିଲ୍ସ କାର୍ଯ୍ୟକ୍ରମ ଯୁବକଙ୍କ ପାଇଁ ବିଶ୍ୱସ୍ତରରେ ସୁଯୋଗ ସୃଷ୍ଟି କରିବ ବୋଲି ସେ କହିଛନ୍ତି। ଏହି ଅବସରରେ ଜାତୀୟ ସ୍ତରର ଓଡ଼ିଆ କୃତି ପ୍ରତିଯୋଗୀଙ୍କ ପାଇଁ ପୁରସ୍କାର ଘୋଷଣା କରାଯାଇଛି। ସ୍ୱର୍ଣ୍ଣ ପଦକ ବିଜେତାଙ୍କ ପାଇଁ 1 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଥିବା ବେଳେ ରୌପ୍ୟ ପଦକ ବିଜେତାଙ୍କ ପାଇଁ 75,000 ଓ ବ୍ରୋଞ୍ଜ ପଦକ ବିଜେତାଙ୍କ ପାଇଁ 50,000 ଟଙ୍କାର ପୁରସ୍କାର ଘୋଷଣା କରାଯାଇଛି।
Odisha Skills 2018 is the first of its kind state-level skills competition organized by the government of Odisha. I am happy to announce that a cash prize of rupees 1 lakh for gold medalist and rupees 75,000 for silver medalist and rupees 50,000 for bronze medalists at the national level from our state.
Odisha skill 2018ରେ 7000 ପୁଅ ଝିଅ ପ୍ରତିଯୋଗିତାକୁ ଓହ୍ଲାଇଛନ୍ତି। ଆସନ୍ତା 2 ଦିନରେ 25ଟି ଅଲଗା ଅଲଗା ଟ୍ରେଡ୍ରେ 10 ଜଣ ଫାଇନାଲିଷ୍ଟ ମଇଦାନକୁ ଓହ୍ଲାଇବେ। ଏମାନଙ୍କ ଭିତରୁ ଶ୍ରେଷ୍ଠ 2 ଜଣ ଆଞ୍ଚଳିକ ପ୍ରତିଯୋଗିତାକୁ ଯିବେ। ଆମେ ଆଶା କରୁଛୁ ଅଧିକରୁ ଅଧିକ ପୁଅ ଝିଅ ଆଞ୍ଚଳିକ ପ୍ରତିଯୋଗିତାକୁ ଯାଇ ଜାତୀୟ ସ୍ତରରେ ପ୍ରତିଯୋଗିତା କରିବେ ଏବଂ ଜାତୀୟ ସ୍ତରରୁ ଉର୍ଦ୍ଧ୍ୱକୁ ଯାଇ ବିଶ୍ୱକୁ ଆମର ମିଶନ 1, 2, 3କୁ ସତ୍ୟତାରେ ପ୍ରତିପାଦିତ କରିବେ।
କଟକରେ ତିନି ତିନିଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ତଥା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକର ବିଏସ୍ଏନ୍ଏଲ୍ ପଡ଼ିଆରେ ଏନେଇ ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କଟକ ପ୍ରସିଦ୍ଧ ତାରକସି କାମ ଲାଗି କାରିଗରଙ୍କ ପାଇଁ ଏକ ଦକ୍ଷତା ଏବଂ ସାଧାରଣ ସୁବିଧା କେନ୍ଦ୍ରର ଉଦ୍ଘାଟନ ହୋଇଛି। ଏଥିସହିତ ପ୍ରଶିକ୍ଷଣ ଓ ରିକଗ୍ନିସନ ଅଫ୍ ପ୍ରାୟର ଲର୍ଣ୍ଣିଂ କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ କରାଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ଯାଜପୁରରେ ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଗ୍ୟାସ୍ ପାଇପଲାଇନ୍ ପ୍ରକଳ୍ପ ପ୍ରଶିକ୍ଷଣ କେନ୍ଦ୍ର, ଭୁବନେଶ୍ୱରଠାରେ ଥିବା ସ୍କିଲ୍ ଡେଭଲପମେଣ୍ଟ ଇନ୍ଷ୍ଟିଚ୍ୟୁଟ୍ରେ ପାଇପ୍ ଫିଟର ପାଠ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମ ଅବସରରେ କଟକ ସାଂସଦ ଭର୍ତ୍ତୃହରି ମହତାବ ବି ଉପସ୍ଥିତ ଥିଲେ।
ମୋ ପାଇଁ ଏକ ସୌଭାଗ୍ୟର ଦିନ ଏଇ ପାଇଁ ଯେ ଆଜିର ଯୋଉ ଏଇଠି ଫେସିଲିଟି ସେଣ୍ଟର, ପ୍ରଶିକ୍ଷଣ ଟ୍ରେନିଂ କମ୍ ଫେସିଲିଟି ସେଣ୍ଟର ଆଜି ଏଇଠି ଆରମ୍ଭ କରାଗଲା। ମୁଁ ଦାୟିତ୍ୱ ନେଉଛି, ମୁଁ ମୋର ଅଧିକାରୀମାନଙ୍କୁ ଏଇଠି ନିର୍ଦ୍ଦେଶ ଦେଇକି ଯାଉଛି, 2 ବର୍ଷ ଭିତରେ କଟକର ସବୁ କାରିଗର ବନ୍ଧୁମାନଙ୍କୁ ପ୍ରଶିକ୍ଷିତ କରେଇକି ଆଜି ଯୋଉଭଳି ଆମେ 5 ଜଣ ବନ୍ଧୁଙ୍କୁ ସାର୍ଟିଫିକେଟ ଦେଲେ, ସେଭଳି ଆମେ ସମସ୍ତଙ୍କୁ ସାର୍ଟିଫିକେଟ ଦେବା।
ଆଜି ଦକ୍ଷତା ବିକାଶ ପାଇଁ କଟକର ଅନ୍ତର୍ନିହିତ ନିପୁଣତାକୁ ପରିପ୍ରକାଶ କରିବା ପାଇଁ ଯାହା ହଜି ଯାଉଥିଲା, ବିଶେଷ କରି ତାରକସି କାମ, ତାକୁ ପୁଣି ଲୋକଲୋଚନକୁ ଆଣି ବିଶ୍ୱ ଦରବାରରେ ଉପସ୍ଥାପନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ସେଥିପାଇଁ କଟକବାସୀ ହିସାବରେ, ଓଡ଼ିଶାବାସୀ ହିସାବରେ ମୁଁ ମୁଁ ତାଙ୍କ ପାଖରେ ନିଜର କୃତଜ୍ଞତା ଜ୍ଞାପନ କରୁଛି। ଇଣ୍ଟରନ୍ୟାସନାଲ କନଫରେନ୍ସ ତାରକସି ଶିଳ୍ପ ପାଇଁ, ଶିଳ୍ପୀ ପାଇଁ ଏଠି କରାଯାଇପାରିବ। ଓଡ଼ିଶା ତାର ସ୍ପନ୍ସର ହେବ, ଆପଣଙ୍କର ମିନିଷ୍ଟ୍ରି ତାକୁ ଆୟୋଜନ କରିବ।
ବାଙ୍କି ପୌରପାଳିକା ମନ୍ତ୍ରୀସାହି ଗାଁରୁ ଉଦ୍ଧାର ହୋଇଛି ଏକ ହରିଣ ଛୁଆ। ଗାଁର ସୂର୍ଯ୍ୟମଣି ପ୍ରଧାନଙ୍କ ଘରେ ଏହି ହରିଣ ଛୁଆ ପଶିଯାଇଥିଲା। ହରିଣ ଛୁଆକୁ ଦେଖି ଗାଁ ଲୋକେ ପ୍ରଥମେ କାବୁ କରିଥିଲେ, ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗକୁ ହରିଣ ଛୁଆକୁ ଉଦ୍ଧାର କରି ବାଙ୍କି ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ପରେ ହରିଣକୁ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡର ବଡ଼ମାଲ ରେଞ୍ଜ ମକରକେଣ୍ଡା ଗାଁରେ ହାତୀ ଆକ୍ରମଣରେ 2 ମୃତ। ମୃତକମାନେ ହେଲେ ଗାଁର ଶମ୍ଭୁ ଭୋଇ ଓ ଦଇମତୀ ଭୋଇ। ପୂର୍ବରୁ ଦଇମତୀଙ୍କ ଘର ଉପରେ ହାତୀ ଆକ୍ରମଣ କରିଥିବାରୁ ସେ ଶମ୍ଭୁଙ୍କ ଘରେ ରହୁଥିଲେ। ତେବେ ଦଇମତୀ ବାହାରକୁ ଯାଇଥିବା ବେଳେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ସେହିପରି ଘରେ ଥିବା ଅବସ୍ଥାରେ ଶମ୍ଭୁଙ୍କୁ ଆକ୍ରମଣ କରିଥିଲା ହାତୀ। ସେପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଗୁଜୁରାଳି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା କଡ଼କୁ ଓଲଟିଲା ନନ୍ଦିଘୋଷ ବସ୍। ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ 2 ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବସ୍ଟି ଭଞ୍ଜନଗରରୁ ବଦାଙ୍ଗୀ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ କୋଣ୍ଡା ଗାଁ ପୁଲିସକୁ ବଡ଼ ସଫଳତା। ଆତ୍ମସମର୍ପଣ କରିଛନ୍ତି 3 ହାର୍ଡକୋର ମାଓବାଦୀ। ସେମାନଙ୍କ ମଧ୍ୟରେ ଜଣେ ମହିଳା ମାଓବାଦୀ ମଧ୍ୟ ଅଛନ୍ତି। ଏହି 3 ମାଓବାଦୀ ହେଲେ ଅନ୍ଥରୀ ନାଗ, ସକୁ କୁରାମ, ପାଲିଧର ନାଗ। ମହିଳା ମାଓବାଦୀ ଅନ୍ଥରୀ ନାଗଙ୍କ ନାମରେ 10,000 ଟଙ୍କାର ପୁରସ୍କାର ଘୋଷିତ ହୋଇଥିଲା। ସକୁ କୁରାମ ନାମରେ ପୂର୍ବରୁ 3 ଲକ୍ଷ ଟଙ୍କାର ପୁରସ୍କାର ଆସିଥିବା ବେଳେ ମାଓ କମାଣ୍ଡର ପାଲିଧର ନାଗ ନାମରେ 1 ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା। ଏମାନେ ପୂର୍ବରୁ ବହୁ ହିଂସାକାଣ୍ଡରେ ଜଡ଼ିତ ଥିଲେ। ଗଞ୍ଜାମ ଜିଲ୍ଲା ଆସିକା ଉପକାରାଗାରରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। କଏଦୀ ଜଣକ ହେଲେ କୋଦଳା ଅଞ୍ଚଳର ନୀଳାଞ୍ଚଳ ସାହୁ। ଦୁଷ୍କର୍ମ ମାମଲାରେ 2 ମାସ ପୂର୍ବରୁ ସେ ଗିରଫ ହୋଇ ବିଚାରାଧୀନ କଏଦୀ ଭାବେ ରହିଥିଲେ। ତାଙ୍କ ଦେହ ଅସୁସ୍ଥ ହେବା ଯୋଗୁଁ ପ୍ରଥମେ ଆସିକା ମେଡିକାଲ ଓ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିଲେ। ବ୍ରହ୍ମପୁରରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ନୀଳାଞ୍ଚଳଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପରିବାର ଲୋକେ। ନୀଳାଞ୍ଚଳ ଯକ୍ଷ୍ମା ରୋଗରେ ପୀଡ଼ିତ ଥିବାରୁ ତାଙ୍କୁ ତାଙ୍କ ମା ଆସିକା ଉପକାରାଗାରକୁ ମିଶିବା ନିମନ୍ତେ ବହୁବାର ଯାଇଥିଲେ। ହେଲେ ଜେଲ୍ରେ କର୍ମଚାରୀମାନେ ତାଙ୍କୁ ମିଶିବାକୁ ଦେଉନଥିଲେ। ନୀଳାଞ୍ଚଳଙ୍କ ଦେହ ଖରାପ ଥିବା ନେଇ ପରିବାର ଲୋକେ ଜଣାଇଥିଲେ ମଧ୍ୟ ତାଙ୍କ ଚିକିତ୍ସା କରାଯାଇନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଉଠେଇ ଆଣିଲେ, ମୋ ପିଲାର ଔଷଧ ନ ଖାଇଲେ ମୋ ପିଲାର ଦେହ ସିରିୟସ୍ ହେଇଯିବ। ତାପରେ ମୋ ସାନ ପୁଅ ଯାଇ କାନ୍ଦିକିରି ଜେଲରଙ୍କ ହାତରେ ମୁଣ୍ଡ ବାଡ଼େଇ କହିଲା ଯେ ମୋ ଭାଇକି ଚିକିତ୍ସା କରିବାକୁ ପଠାନ୍ତୁ। ନା ହଁ, ଏବେ ଏକା ବାହାରୁ ବୋଲି କହିଲେ। ସେ ବାହାରିଲେ, ଆମେ ମଧ୍ୟ ଆମ ନିଜ ଗାଡ଼ି ଧରିକିରି ମଧ୍ୟ ବାହାରିଲୁ। ଏ ଭିତରେ ଆଗେ ବାହୁଡ଼େଇକିରି ନେଇଯାଆନ୍ତି, ଆଉ ମେଡ଼ିକାଲରେ ଦେଖେଇ ନାହାନ୍ତି ଏମାନେ।
ମେଡ଼ିକାଲ ଡକ୍ଟର କହିଲେ ଯେ ତମ ପୁଅ ଏକ୍ସପାୟାର କଲେଣି ଆଉ ତୁମେ ତୁରନ୍ତ ଆସିଲେ ତାଙ୍କୁ ଏକ୍ସପାୟାର ମାନେ ପୋଷ୍ଟମର୍ଟମ କରାଯିବ। ଆମେ ଚାହୁଁଛୁ ଯେ ଏଇ ଇଏର ତଦନ୍ତ କରାଯାଉ, ଏନକ୍ୱାରି କରାଯାଉ। ଏ ଭିତରେ କ'ଣ କେବଳ ମୋ ଭାଇ ତ ଏକ୍ସପାୟାର କଲେ ଆସିବ ନାହିଁ, ଯେଉଁମାନେ ଅଛନ୍ତି ଜେଲରେ ସେମାନେ ପାଇଁ କିଛି ସାହାଯ୍ୟ କରାଯାଉ।
ରାଜ୍ୟର ବିଭିନ୍ନ ସ୍ଥାନରେ କମୁଛି ତାପମାତ୍ରା। ସେହିପରି କେତେକ ସ୍ଥାନରେ ହୋଇଛି କାଳବୈଶାଖୀ ବର୍ଷା। ଆଗକୁ ତାତିରୁ ମିଳିବ ଆଶ୍ୱସ୍ତି। ଆସନ୍ତା 1 ତାରିଖରୁ ରାଜ୍ୟରେ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ କମିବ। ଏଥିସହ 4 ତାରିଖ ଯାଏଁ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ 5 ତାରିଖରୁ ପୁଣି ଥରେ ତାପମାତ୍ରା ବଢ଼ିବ। ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା ଫଳରେ ପ୍ରବଳ ଗରମରୁ ଆଉଟୁପାଉଟୁ ହେଉଥିବା ରାଜଧାନୀ ବାସିନ୍ଦାଙ୍କୁ ମିଳିଛି କିଛିଟା ଆଶ୍ୱସ୍ତି। ଗତକାଲି ରାତିରେ ବେଶ୍ କିଛି ସମୟ ଧରି ହୋଇଥିଲା ବର୍ଷା। ଏଥିସହ ଝଡ଼ ତୋଫାନ ଯୋଗୁଁ କେତେକ ସ୍ଥାନରେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଥିଲା। ତେବେ ଗତ କିଛି ଦିନ ଧରି ତାତି ବଢ଼ି ଚାଲୁଥିବା ବେଳେ ଏହି ବର୍ଷା ଲୋକଙ୍କ ପାଇଁ କିଛିଟା ଆଶ୍ୱସ୍ତି ଆଣିଛି। ବର୍ଷା ପରେ ସାମାନ୍ୟ ଗରମରୁ ସାମାନ୍ୟ ଆଶ୍ୱସ୍ତି। ଗତକାଲି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଛି। ଏହାସହ କୁଆପଥର ବୃଷ୍ଟି ହୋଇଛି। ପ୍ରଚଣ୍ଡ ଖରା ତାପରେ ସହର ଓ ଆଖପାଖ ଅଞ୍ଚଳ ଜଳୁଥିବା ବେଳେ ବର୍ଷା ଲୋକଙ୍କୁ ଆଶ୍ୱସ୍ତି ଦେଇଛି। ବର୍ଷା ପବନ ଲାଗି ରହିଥିବାରୁ ସହରର ବିଭିନ୍ନ ସ୍ଥାନରେ ଗଛ ପଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗଞ୍ଜାମ ଜିଲ୍ଲା ଲାଞ୍ଜିଆପଲ୍ଲୀ ଗାଁରେ ହତ୍ୟାକାଣ୍ଡ। ଜିତେନ୍ଦ୍ର ପାତ୍ର ନାମକ ଯୁବକଙ୍କୁ ଛୁରାମାଡ଼ କରିଛନ୍ତି କିଛି ଦୁର୍ବୃତ୍ତ। ଗାଁରେ ଥିବା ହନୁମାନ ମନ୍ଦିର ନିକଟରେ ଘଟିଛି ଏହି ହତ୍ୟାକାଣ୍ଡ। ଆକ୍ରମଣରେ ଜିତେନ୍ଦ୍ରଙ୍କ ମୃତ୍ୟୁ ହୋଇଛି। ଆକ୍ରମଣ ପରେ ହତ୍ୟାକାରୀମାନେ ଫେରାର ହୋଇଯାଇଛନ୍ତି। ପୋଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ ଚଳାଇଛି। ହତ୍ୟାକାରୀଙ୍କୁ ଧରିବା ପାଇଁ ଏକ 3 ଜଣିଆ ଟିମ୍ ଗଠନ କରାଯାଇଛି ବୋଲି କହିଛନ୍ତି ଆସିକା ଏସ୍ଡିପିଓ ସୁଭାଷ ଚନ୍ଦ୍ର ପଣ୍ଡା।
ତାଙ୍କ ବନ୍ଧୁରୁ ଆସିକିରି ଘରେ ବସିଥିଲେ, ତାଙ୍କୁ ଏ ଗାଁରେ 4 5 ଜଣ ଡାକି ନେଇକିରି ଏ ଗାଁରେ ମାରିଛନ୍ତି ଆଜ୍ଞା। ତାଙ୍କର ଆଗରୁ ତଳ ଦିନେ ତା ମାଡ଼ ହେଇଥିଲେ 2 ଜଣ, ସେ ଶତ୍ରୁତାରେ 4 ଜଣ ନଗେଇକିରି ସେ ମାରିଛି ଆଜ୍ଞା।
ଛୁରା ଆଜ୍ଞା ଚାକୁ ଗଳାରେ ବସେଇଛି, ମୁଣ୍ଡରେ ବସେଇଛି, ଗାଲ କାଟିଛି, ପେଟରେ ବସେଇଛି, ଛାତିରେ ବସେଇଛି ଆଜ୍ଞା।
ତାଙ୍କ ଗାଁର ତିନି ଚାରି ଜଣ ଯାଇ ଅଛନ୍ତି, ଆମେ ତ ତାଙ୍କୁ ଚିହ୍ନିନାହୁଁ। ତାଙ୍କ ଗାଁ ଲୋକ ତାଙ୍କ ଗାଁ ମଝିରେ ମନ୍ଦିର ପାଖରେ ମାରିଛନ୍ତି।
ଗ୍ରାମରେ ଏଇ ଯେଉଁ ଜିତେନ୍ଦ୍ର ପାତ୍ର, ବୟସ 28 ବର୍ଷ, ତାଙ୍କୁ ହତ୍ୟା କରାଯାଇଛି। ଏ ସଂକ୍ରାନ୍ତରେ ଆମର ଶେରଗଡ଼ ଥାନାରେ 42/2018 ଗୋଟେ କେସ୍ ରୁଜୁ କରାହେଇଛି। ପ୍ରାଥମିକ ସ୍ତରରେ ଯେହେତୁ ତଦନ୍ତ ଅଛି, ଏହାର ଡିଟେଲ୍ସ ଇଏ ହେଲା ପରେ।
ସର୍ବଭାରତୀୟ ଆଇଏଏସ୍ ପରୀକ୍ଷାରେ ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଝୁନୁଙ୍ଗାପାଲି ଗ୍ରାମର ଅବିନାଶ ମିଶ୍ର 65 ରାଙ୍କ ହାସଲ କରିଛନ୍ତି। ଅବିନାଶଙ୍କ ବାପା ଦେବେନ୍ଦ୍ରନାଥ ମିଶ୍ର ଏଲ୍ଆଇସି ଏଜେଣ୍ଟ ଭାବେ କାମ କରୁଥିବା ବେଳେ ମା ସତ୍ୟଭାମା ଦାସ ଝୁନୁଙ୍ଗାପାଲି ଗ୍ରାମର ପ୍ରାଇମେରୀ ସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍ତି। ଅବିନାଶ ମେଲଛାମୁଣ୍ଡା ହାଇସ୍କୁଲରେ ଦଶମ ଶ୍ରେଣୀ ଓ କଟକ ଷ୍ଟିୱାର୍ଡ ସାଇନ୍ସ କଲେଜରେ ପାଠ ପଢ଼ିବା ପରେ ଖଡ଼ଗପୁର ଆଇଆଇଟିରେ ପାଠ ପଢ଼ି ଆଇଏଏସ୍ ପାଇଁ ପ୍ରସ୍ତୁତି କରୁଥିଲେ। ଅବିନାଶଙ୍କ ସଫଳତାରେ ବେଶ୍ ଖୁସି ତାଙ୍କ ପରିବାର। ଅବିନାଶ ନିଜର କଠିନ ପରିଶ୍ରମ ଯୋଗୁଁ ସଫଳତା ପାଇଛନ୍ତି ବୋଲି ତାଙ୍କ ବାପା ମା କହିଛନ୍ତି। ସେପଟେ ସିଭିଲ ସର୍ଭିସେସ୍ ପରୀକ୍ଷାରେ 187 ରାଙ୍କ ରଖିଛନ୍ତି ଈଶ୍ୱର କୁମାର କାଣ୍ଡୁ। ଈଶ୍ୱର ରାଉରକେଲା ଇସ୍ପାତ କାରଖାନାରେ ଜୁନିୟର ଇଞ୍ଜିନିୟର ଭାବେ କାର୍ଯ୍ୟରତ। ତାଙ୍କ ଘର ଉତ୍ତରପ୍ରଦେଶ ଆଜମଗଡ଼ରେ। ଗରିବ ଘରେ ଜନ୍ମ ହୋଇଥିବା ଈଶ୍ୱରଙ୍କ ବାପା ଜଣେ ସାଧାରଣ ପାନ ଦୋକାନୀ। ଲକ୍ଷ୍ନୌରେ ପାନ ଦୋକାନ କରି ସେ ପରିବାର ଚଳାଉଛନ୍ତି। ଈଶ୍ୱର ବିଟେକ୍ ସାରିବା ପରେ 2014ରେ ରାଉରକେଲା ଇସ୍ପାତ କାରଖାନାରେ ଜୁନିୟର ମ୍ୟାନେଜର ଭାବେ କାମ କରୁଛନ୍ତି। ସେହିଭଳି ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ଦୃଢ଼ ଇଚ୍ଛାଶକ୍ତି ବଳରେ ବିଫଳ କରିଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ବବିତା ସ୍ୱାଇଁ। କେନ୍ଦ୍ରୀୟ ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଆଇଏଏସ୍ ପରୀକ୍ଷାରେ 401 ରାଙ୍କ ହାସଲ କରିଛନ୍ତି ବବିତା। ଜଣେ ସାଧାରଣ ବନ କର୍ମଚାରୀଙ୍କ ଝିଅ ବବିତା ଅକ୍ଳାନ୍ତ ପରିଶ୍ରମ, ଅଧ୍ୟବସାୟ ଓ ଦୃଢ଼ ମନୋଭାବ ବଳରେ ସେ ଏହି ସଫଳତା ହାସଲ କରିଛନ୍ତି ବୋଲି କୁହନ୍ତି। ଝିଅର ଏହି ଗୌରବରେ ଆତ୍ମହରା ହୋଇପଡ଼ିଛନ୍ତି ପରିବାର ଓ ସାହି ପଡ଼ିଶା। ଗତ 27 ତାରିଖରେ ଝାରସୁଗୁଡ଼ା ରୋଡ ଷ୍ଟେସନରେ ଆଲେପି ଧାନବାଦ ଏକ୍ସପ୍ରେସରୁ ବିସ୍ଫୋରକ ଉଦ୍ଧାର ପରେ ଏକ ବଡ଼ ଧରଣର ଅଘଟଣ ଟଳିଯାଇଥିଲା। ଆରପିଏଫ୍ର ହେଡ୍ କନେଷ୍ଟବଳ ଫିରୋଜ ଖାନଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଯାଇଥିଲା ବିପଦ। ଏଥିପାଇଁ କନେଷ୍ଟବଳ ଫିରୋଜ ଖାନଙ୍କୁ ପୁରସ୍କୃତ କରିବା ପାଇଁ ରେଲୱେ ବୋର୍ଡକୁ ଟ୍ୱିଟ୍ କରି ସୁପାରିଶ କରାଯାଇଛି। 27 ତାରିଖରେ ଆଲେପି ଧାନବାଦ ଏକ୍ସପ୍ରେସରୁ S3 ବଗିରେ ଏକ ପଲିଥିନ୍ ବ୍ୟାଗ୍ ଜଳୁଥିବାର ଦେଖିବାକୁ ମିଳିଥିଲା। ଉକ୍ତ ବ୍ୟାଗ୍ରେ ବିସ୍ଫୋରକ ଥିବା ସନ୍ଦେହ କରି ସାହସିକତାର ସହ ସେହି ବ୍ୟାଗ୍କୁ ପ୍ଲାଟଫର୍ମକୁ ଫିଙ୍ଗି ଦେଇଥିଲେ କନେଷ୍ଟବଳ ଫିରୋଜ ଖାନ। ପରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ବିସ୍ଫୋରକକୁ ନିଷ୍କ୍ରିୟ କରିଥିଲେ।
मैं ड्यूटी कर रहा था तो मिडनाइट में पेट्रोलिंग कर रहा था। पेट्रोलिंग के दौरान वो मेरा आंख के सामने पब्लिक हल्ला करने लगा और कुछ आग ऐसा गाड़ी के अंदर जलने लगा। उसको निकाल के बाहर फेंक दिया और दो चप्पल में हैवी आग जल चुका था तो उसको भी मैं बाहर फेंक दिया और कुछ बैग में है उसको भी पानी वानी देकर बुझा दिया। और बुझाने के बाद सर बोला सामान जब नीचे आ गया, नीचे आने के बाद मैं मेरा इंचार्ज को सबसे पहले इन्फॉर्म कर दिया सर।
ଶ୍ରୀମନ୍ଦିରରେ ଭଗବାନ ନୃସିଂହଙ୍କ ଜନ୍ମ ଉତ୍ସବ ରୀତିନୀତି ଅନୁଯାୟୀ ସମ୍ପାଦିତ ହୋଇଛି। ସେହିପରି ଅକ୍ଷୟ ତୃତୀୟାରେ ପୂଜା ହୋଇଥିବା ତିନି ଧଉରା କାଠରେ ଏହି ତିଥିରେ ଆରମ୍ଭ ହୋଇଛି ରଥର ଗୁଜ ନିର୍ମାଣ। ରୂପକାର ସେବାୟତମାନେ ଗୁଜରେ ନୃସିଂହ ପ୍ରତିମା ଖୋଦିତ କରି ଆରମ୍ଭ କରିଛନ୍ତି ଗୁଜ କାମ। ରଥ ଖଳାରେ ସରିଛି ତୁମ୍ବ କାମ। ଜନ୍ତାଗାଡ଼ ଅନୁକୂଳ ହୋଇ ସିଙ୍ଗଡ଼ା ବାଡ଼ିଆ ହୋଇଛି। ଭୋଇ ସର୍ଦ୍ଦାର ମୁଖ୍ୟ ନାହକ ତୁମ୍ବରେ ଅର ସଂଯୋଗ କାମ ଆରମ୍ଭ କରିଛନ୍ତି। ନୃସିଂହ ମନ୍ତ୍ରରେ ସିଦ୍ଧ କରାଯିବା ପରେ ତିନି ରଥ ପାଇଁ 4.5 ଫୁଟ ଉଚ୍ଚର 60ଟି ଗୁଜରେ ରୂପକାରମାନେ ନୃସିଂହଙ୍କ ପ୍ରତିମା ଖୋଦେଇ କାର୍ଯ୍ୟ କରିଛନ୍ତି। ଏହି ଗୁଜ ରଥର ରକ୍ଷା କବଚ ଭାବେ କାମ କରିଥାଏ।
ଭାଇ ପୁଅମାନେ ଆମର କାଠର ବର୍ତ୍ତମାନ ଗୁଜ କାମ ବର୍ତ୍ତମାନ ଆଜିଠୁ ଆରମ୍ଭ ହେଲା। ଏମିତି 40 ଗୋଟି ତୁମ୍ଭ, 40 ଗୋଟି ଗୁଜ, ଜଳଯନ୍ତ୍ର, କୁଡ଼ୁକା ଏମିତି ହେଇକିରି 40 ଗୋଟି ସମ୍ପୂର୍ଣ୍ଣ ହେବ।
ପ୍ରଥମେ 3 ଗୋଟି ସିଙ୍ଗଡ଼ା ଆମେ ବାଡ଼େଇବୁ, ତାପରେ ଏମିତି 42 ଯାକି ସିଙ୍ଗଡ଼ା ସେଇ ଜନ୍ତାଗଡ଼ରେ ସମ୍ପାଦନ କରାଯିବ, ଯେଉଁଟାକି ଆଗକୁ ରହୁଛି ଭଉଁରୀ ଯାତ୍ରା। ସେଥିପାଇଁକା ଆମେ ନାହାକା ଅଖ ଏବଂ ନାହାକା ଚକ ଏବଂ ପ୍ରଥମେ ଆମେ ସିଙ୍ଗଡ଼ା ବାଢ଼ିବୁ, ତାପରେ ନାହାକା ଅଖ ମହାରାଣା ସେବକମାନଙ୍କୁ ଯୋଗେଇବୁ।
ନିଜକୁ ସମର୍ପଣ ମନୋଭାବ କରିଦେଲେ ମହାପ୍ରଭୁଙ୍କ ଦୟାରେ ସବୁକିଛି ଭଲ ହେଇଯିବ। ଆମର ଯେତେ ଯାହା ବାଧାବିଘ୍ନ ଆସିଲେ ବି ରାତିରେ ଯଦି ବେଶୀ ଜୋର ଜ୍ୱର ହେଇଥିବ, ସକାଳୁ ପ୍ରଭୁଙ୍କ ଇଚ୍ଛାରେ ପୁରା ଭଲ ହେଇଯିବ। ପୁଣି ସକାଳ 10ଟା ହେଲେ ପୁଣି ଏଇଠିକି ଖଳାକୁ ଆସିବା ପାଇଁ ମନ।
ନାବାଳିକା ଦୁଷ୍କର୍ମ ରୋକିବା ପାଇଁ କେନ୍ଦ୍ର ସରକାର ସଚେତନାମୂଳକ ପଦକ୍ଷେପ ନେବା ଉଚିତ। ମଧୁବାବୁଙ୍କ ଜୟନ୍ତୀ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଏନେଇ ମତ ପ୍ରକାଶ ପାଇଛି। ନୂଆପଡ଼ା ବାର ସଂଘ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ନୂଆପଡ଼ା ବାର ଆସୋସିଏସନର ସମସ୍ତ କର୍ମକର୍ତ୍ତା, ପ୍ରଶାସନିକ ଅଧିକାରୀ, ବୁଦ୍ଧିଜୀବୀ ଓ ପୂର୍ବତନ ରାଜ୍ୟସଭା ସାଂସଦ ଏଭି ସ୍ୱାମୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମଧୁବାବୁଙ୍କ ତୈଳ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରାଯିବା ସହ ସ୍ମୃତିଚାରଣ କରାଯାଇଛି। ସମୟ ସରିଛି। ଜିଲ୍ଲା ରିପୋର୍ଟରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।